ନମସ୍କାର, ସାର୍, କଣ ଅଛି କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ ସାର୍, ପ୍ଲିଜ୍। ମୁଁ ଆଜି ଧଉଳି ଥାନାରେ ସାର୍ ମୁଁ ଏଫଆଇଆର୍ ଦେଇଥିଲି ସାର୍। ମୋତେ ଏଠି ମାରିଦେବେ ସାର୍, ମୋ କବାଟ ଜୋର ଜୋରରେ ବାଡ଼ଉଛନ୍ତି ସାର୍। ସାର୍, ପ୍ଲିଜ୍ ସାର୍, ଟିକେ କାଇଣ୍ଡଲି ସାର୍, ଟିକେ ହେଲ୍ପ କରନ୍ତୁ, ମୋତେ ମାରିଦେବେ। ମୁଁ ଆଜି ଧଉଳି ଥାନାରେ ଏଫଆଇଆର୍ ଦେଇଥିଲି। ଏମାନେ ଯେତେବେଳେ ଜାଣି ଦେଇଛନ୍ତି, ମୋ କବାଟ ବାଡ଼ଉଛନ୍ତି। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋତେ ବାଡ଼େଇ ଦେବେ ସାର୍। ଦେଖନ୍ତୁ କେତେ ଜୋର କବାଟ ବାଡ଼ଉଛନ୍ତି ସାର୍।
ଏବେ ଆଉ ଗୋଟେ ନମ୍ବର ଅଛି, ଏ ନମ୍ବର ଲାଗିବ ମ୍ୟାଡ଼ାମ୍?
ଆଜ୍ଞା ସାର୍।
ଏଇ ନମ୍ବରଟା ଲାଗିବ ତ?
ଆଜ୍ଞା।
ଏଇ ନମ୍ବରଟା ଲାଗିବ ତ ମ୍ୟାଡ଼ାମ୍?
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ଦେଖନ୍ତୁ କେତେ କବାଟ ବାଡ଼ଉଛନ୍ତି ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍ ସାର୍। ହ୍ୟାଲୋ।
ଜଣାଉଛି।
ଆଜ୍ଞା ସାର୍, ଆଜ୍ଞା।
ମୋର ଗୋଟେ ଛୋଟ ଛୁଆଟେ ଘରେ ଅଛି, ପାଠ ପଢ଼ିବା ଅସୁବିଧା, ଖାଇବା ପିଇବା ଅସୁବିଧା। ସେ କ'ଣ କରୁଛି କ'ଣ ନାହିଁ ମୁଁ ବୁଝିପାରୁନି। କାହିଁକିନା ମୋତେ ପୋଲିସ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥରେ ଦିନ ରାତି କହିଛନ୍ତି। ମୋତେ ଲାଗୁଛି ମୁଁ ପୀଡ଼ିତା ନୁହଁ, ମୁଁ ଅପରାଧୀ। 27 ତାରିଖ ଦିନ ସକାଳ 9ଟା ବେଳେ ଯେତେବେଳେ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ ମୋ କବାଟକୁ କେହି ବାଡ଼େଇଲେ। ତାପରେ ମୁଁ ତାଙ୍କୁ ପଚାରିଲି, କିଏ କିଏ? ସେପଟୁ ଆଉ କିଛି ଆନ୍ସର୍ ଆସିଲାନି। ତାପରେ ପୁଣି ଥରେ ବାଡ଼େଇ ଚାଲିଲେ। ବାରମ୍ବାର ଯେତେବେଳେ ବାଡ଼େଇ ଚାଲିଲେ, ମୁଁ ଗୋଟେ ଟାୱେଲଟେ ନେଇକି ଯାଇଥିଲି। ଟାୱେଲଟେ ଭିଡ଼ିକି ସେ ଲକ୍ଟା ଖୋଲିକି କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି ଯେ କିଏ ବୋଲି। କବାଟ ଖୋଲିଲି, ଟିକେ ଖୋଲିଛି, ସେମାନେ 2 ଜଣ ଧସେଇକି ଜବରଦସ୍ତ ପଶି ଆସିଲେ କବାଟକୁ ପେଲେଇକି।
କିଏ ସେ, ତାଙ୍କ ନାଁ କ'ଣ?
ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ, ମୁଁ ତାଙ୍କୁ ଚିହ୍ନିନି।
କୋଉ ତାଙ୍କ ଘର କୋଉଠି?
ଶିଶୁପାଳଗଡ଼ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ।
ସେ କ'ଣ ଆପଣ ସେଠି ଭଡ଼ା ରହୁଛନ୍ତି?
ଆଜ୍ଞା, ସାଧୁ ଦାସଙ୍କ ଘରେ ମୁଁ ଭଡ଼ାରେ ଥିଲି।
ସାଧୁ ଦାସ ମାଲିକ ସେ?
ଆଜ୍ଞା।
କେତେ ବୟସ ତାଙ୍କୁ?
ସାର୍, ମୁଁ ପର୍ଟିକୁଲାର ବୟସ କହିପାରୁନି, 49-50 ଭିତରେ ହେବ ତାଙ୍କୁ।
ସେ ବାହା ହେଇଛନ୍ତି?
ଆଜ୍ଞା।
ତାଙ୍କ ଫ୍ୟାମିଲି ସବୁ ରହୁଛନ୍ତି ସବୁ?
ଆଜ୍ଞା, ତାଙ୍କ ସ୍ତ୍ରୀ।
ଘଟଣାଟା କେବେ ହେଇଥିଲା?
27 ତାରିଖ ଦିନ ହେଇଥିଲା।
ଦିନରେ ନା?
ଦିନରେ।
ଆଚ୍ଛା, ଆପଣ ଏହା ପରେ ଅଭିଯୋଗ କାହା କରିଥିଲେ?
ଧଉଳି ଥାନାରେ କରିଥିଲି।
ତାପରେ ତାଙ୍କ ଘର ଲୋକ, ତାଙ୍କ ଆଉ କିଏ ଫ୍ୟାମିଲି ବଡ଼ ଲୋକ ତାଙ୍କ ଘରେ କାହାକୁ କହିଥିଲେ ଏ ବିଷୟରେ?
ଟିକେ ସାର୍ କହୁଛି। ସେ ଯେତେବେଳେ ପଶି ଆସିଲେ, ମୋତେ ଆସିକି ସାଧୁ ଦାସ ପଛପଟୁ କୁଣ୍ଢେଇକି ଧରିଲା, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ୍ ପାର୍ଟରେ ତା ମନକୁ ଯାହା ଆସିଲା ସେ କଲେ। ତାପରେ ମୋର ଗୋଟେ ଛୋଟ ପୁଅଟେ ଅଛି, ସିଏ ଦୌଡ଼ିକି ଆସିକି ମୋ ପାଟି ଶୁଣିକି କାନ୍ଦିକି ଆମେ 2 ଜଣ ତାକୁ ପେଲି ଦେଇକି ବେଡ଼ରୁମ୍ କବାଟ ଦେଇଦେଲେ। ସାଧୁ ଦାସ କହିଲେ, ତୋତେ ଏତେ ବୁଝେଇଲା ପରେ କବାଟ ଖୋଲ, ବୁଝିଯା, ମୁଁ ତା ପାଖରେ ପଇସା ନେଇ ଆସିଛି, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ଚଳିବୁ କେମିତି? ତାଙ୍କ ସ୍ତ୍ରୀ ମୋତେ ଆଗରୁ କୁହନ୍ତି, ବହୁତ ଥର କୁହନ୍ତି, ମୋ ସ୍ୱାମୀ ପାଇପ୍ ଲାଇନ୍ କାମ କରୁଛି, 5000 ଟଙ୍କା ଦରମା ପାଉଛି, ଆମେ ଭୁବନେଶ୍ୱରରେ ପ୍ଲଟ୍ କିଣିକି 3 ତାଲା ବିଲ୍ଡିଂ ବାଡ଼େଇ ଦେଇଛୁ। ତାଙ୍କ ସ୍ତ୍ରୀ କୁହନ୍ତି ଯେ ଆମ ସାମ୍ନା ଘରେ ଗୋଟେ ଲେଡ଼ିଜ୍ଟେ ଏମିତି କରୁଛି, ସିଏ 2 3ଟା ପ୍ଲଟ୍ କିଣି ସାରିଲାଣି, ତୋର ତ କେହି ନାହାନ୍ତି, ଏକୁଟିଆ ରହୁଛୁ, ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ମୋର ସବୁ ଚିହ୍ନା।
ମ୍ୟାଡ଼ାମ୍, ତାଙ୍କ ସ୍ୱାମୀ ସେ ରୁମ୍ରେ କ'ଣ ଦେହ ବ୍ୟବସାୟରେ କିଛି ଝିଅ ଫିଅଙ୍କୁ ଆଣନ୍ତି କି, ଅଲଗା ଝିଅଙ୍କୁ?
ସାର୍, ଯେତେବେଳେ ମାନେ ମୁଁ ସେଇଟା ଦେଖିନି, କାହିଁକିନା ମୁଁ ଜବ୍ କରୁଛି ଘରୋଇ କମ୍ପାନୀରେ। ତାଙ୍କ ସ୍ତ୍ରୀ ମୋତେ କୁହନ୍ତି ସେ ଲୋକ ନେଇ ଆସିବେ ବୋଲି ମୁଁ ଜାଣିନଥିଲି। ତାଙ୍କ ସ୍ତ୍ରୀ ମୋତେ ଏମିତି ବହୁତ ଥର କହିଛନ୍ତି। ତାପରେ ତାକୁ ଝିଅକୁ ନା ମୋ ପୁଅକୁ ଯେତେବେଳେ ସ୍କୁଲ ନେବାକୁ ବାହାରିଲି, ତାଙ୍କ ସ୍ତ୍ରୀ କହିଲେ, ତୁ କୁଆଡ଼େ ଯାଇପାରିବୁନି, ତୁ ରହ, ମୁଁ ସେ ଲୋକକୁ ଡାକୁଛି, ଆମେ ତା ପାଖରୁ ପଇସା ନେଇଯାଉଛୁ, ଏତେ କହିଲା ପରେ ତୁ କାହିଁକି ବୁଝୁନାହୁଁ, ଏମିତି କହିଲେ। ମୁଁ ଏଠୁ କହିଲି, ମୁଁ ତାଙ୍କୁ ଯେତେବେଳେ ପ୍ରତିବାଦ କରି ବାହାରିଲି ଯିବି ବୋଲି ପୁଅକୁ ନେଇ, ସେଇଠୁ ମୋତେ ଦୁନିଆ ଭାଷା କହିଲେ, ରାଣ୍ଡି, ବେଶ୍ୟା, ଅନ୍ଧାବାଲି କହିକି ଝାଡ଼ୁରେ ପିଟିଲେ। ପିଟିଲା ପରେ ମୁଁ ଏଠୁ ପୁଅକୁ ସ୍କୁଲରେ ଛାଡ଼ି ଦେଇକି।
କିଏ ପିଟିଲେ କି?
ଆରତୀ ଦାସ।
ସିଏ କିଏ?
ସାଧୁ ଦାସର ସ୍ତ୍ରୀ ଆରତୀ ଦାସ।
ଆପଣ ସେ ଘରେ କ'ଣ ଏକା ରହୁଥିଲେ?
ଆଜ୍ଞା, ମୁଁ ମୋ ପୁଅର 2 ଜଣ ରହୁଛୁ, କାହିଁକିନା ମୋ ଡିଭୋର୍ସ, ମୋ ସ୍ୱାମୀ ନାହାନ୍ତି।
ଆଜ୍ଞା, ଆପଣ ଭଡ଼ା ଘରେ ରହୁଛନ୍ତି, କେତେ ଟଙ୍କା କ'ଣ ଭଡ଼ା ନେଉଥିଲେ ସିଏ?
ସେ ନେଉଥିଲେ ଇଲେକ୍ଟ୍ରିକ୍ ବିଲ୍ ସହିତ 4000 ଟଙ୍କା 500।
ଆଚ୍ଛା, ଥାନାରେ ଅଭିଯୋଗ କଲେ ଥାନାରେ?
ସାର୍, ମୁଁ ଯେତେବେଳେ ବରଗଡ଼ ଥାନା ଫାଷ୍ଟ ଗଲି, ବରଗଡ଼ ଥାନାରେ ପରେ ଗଲି ଧଉଳି ଥାନାରେ। ଧଉଳି ଥାନାରେ କହିଲା ପରେ ସେଇଠୁ ସାର୍ ଗଲେ 4ଟା 5ଟା ବେଳେ ଯାଇକି ସେଠି ଗଲା ପରେ ସାଧୁ ଦାସ ଫେରାର ଥିଲେ। ଫେରାର ତ ସାର୍ ପଳେଇ ଆସିଲେ। ପୁଣି ରାତି 1:30 2ଟା ବେଳେ ପୁଣି ଥରେ ସେମାନେ କବାଟ ବାଡ଼େଇଲେ। କିଏ ବାଡ଼େଇଲେ ମୁଁ ଜାଣିନି, କବାଟ ଜୋର ଜୋରରେ ବାଡ଼େଇଲେ ତ ମୁଁ ପିସିଆରକୁ ଫୋନ୍ କଲି। ପିସିଆର ଆସିକି ପଚାରିଲେ ଯେତେବେଳେ, ତାଙ୍କ ସ୍ୱାମୀ ଆଉ ତଳକୁ ଆସିଲେନି, ତାଙ୍କ ସ୍ତ୍ରୀ ଖାଲି ଆସିଲେ। ତାଙ୍କ ସ୍ତ୍ରୀ କହିଲେ, ଆମେ ତ କବାଟ ବାଡ଼େଇନୁ କହିଲେ। ଏଇଠୁ ସାର୍ କହିଲେ ଯେ, କହିଲେ ହଉ ଠିକ୍ ଅଛି, ତମେ ଯାଅ ଶୋଇବ, ସେ ଆଉ ବାଡ଼େଇବେନି। ମୁଁ କହିଲି, ସାର୍, ମୁଁ ଏକୁଟିଆ ରହୁଛି, ମୋର କେହି ନାହାନ୍ତି, ବାଡ଼େଇକି ମୋତେ ମାରିଦେବେ। ପିସିଆର କହିଲେ, ତମେ ମରିଗଲା ପରେ ଫୋନ୍ କରିବ, ଏଇଆ କହିକି ସେମାନେ ପଳେଇଲେ।
କିଏ ତାଙ୍କ ନାଁ କ'ଣ?
ସାର୍, ମୁଁ ଜାଣିନି, ପିସିଆର ଯାଇଥିଲେ।
କୋଉ ଥାନାଟା?
ଦୁଇଟା PCR ଯାଇଥିଲେ। ମୁଁ କେଉଁ ଥାନାରୁ କ'ଣ ମୁଁ ତାଙ୍କୁ ପଚାରିନି। ତାପରେ କହିକି ସେ ପଳେଇ ଆସିଲେ। ମୁଁ ଯାଇକି ମୋ ସୁରକ୍ଷା ପାଇଁ ମହିଳା ଥାନାରେ ଯାଇକି ରାତି ସାରା ରହିଲି। ମହିଳା ଥାନାରେ ଯେତେବେଳେ ସକାଳ ହେଲା 9ଟା 9:30 ବେଳେ ଧଉଳି ଥାନାରୁ ଯେତେବେଳେ ଫୋନ୍ ଆସିଲା, ସେଠିକି ଗଲି। ଗଲା ପରେ ସେଠି ଧଉଳି ଥାନାରେ ସେ ଲୋକ ବି ଆସିଥିଲେ। ମୋତେ କହିଲେ କମ୍ପ୍ରମାଇଜ୍ କରିଦେ, ପଇସା ନେଇକି ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେ। ତାପରେ ମୋତେ ଟେଷ୍ଟ ପାଇଁ ମ୍ୟାଡ଼ାମଙ୍କ ସହିତ ନେଲେ। ମୁଁ ଏଠୁ କମ୍ପ୍ରମାଇଜ୍କୁ ମୁଁ ମନା କଲି। ମୁଁ କହିଲି ନ୍ୟାୟ ବେଟର ନ୍ୟାୟ ଦରକାର, ମୁଁ କମ୍ପ୍ରମାଇଜ୍ କରି ମୋ ସହିତ ଏତେ ସବୁ ହେଲା ପରେ କମ୍ପ୍ରମାଇଜ୍ କରି। ସେଇଠୁ ମୋତେ ମ୍ୟାଡ଼ାମ୍ ଜଣକ ନେଇଗଲେ କ୍ୟାପିଟାଲ ଟେଷ୍ଟ ପାଇଁ ନେଇଗଲେ। ତାପରେ ସେଠି ମୋତେ ଅଧା ଟେଷ୍ଟ କରି କାଲି ମୋତେ ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। କହିଲେ ତମେ ତୋର କେମିତି ଯିବ ତମେ ବୁଝିବ, ଓଲା କରିକି ଯିବ କି କ'ଣ କରିବ ତମେ ବୁଝିବ। ପଳେଇ ଆସିଲେ ସାର୍। ମୋତେ ସଖୀରେ ରଖିଥିଲେ। ମୁଁ ଯାଇଥିଲି ସଖୀକୁ 11ଟା ଦିନ 11ଟାରୁ ରାତି 10:30 11ଟା ପର୍ଯ୍ୟନ୍ତ ସଖୀରେ ଥିଲି। ମଝିରେ ମୋ ମୁଣ୍ଡ କ'ଣ ହେଇଗଲା, କାହିଁକିନା ମୁଁ 4 ଦିନ 5 ଦିନ ହେଲା ଖାଇନି ଶୋଇନି, ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା ମୋର। ମୁଁ ସାର୍, ମୋର ଗୋଟେ ଛୋଟ ଛୁଆଟେ ଘରେ ଅଛି, ପାଠ ପଢ଼ିବା ଅସୁବିଧା, ଖାଇବା ପିଇବା ଅସୁବିଧା, ସେ କ'ଣ କରୁଛି କ'ଣ ନାହିଁ ମୁଁ ବୁଝିପାରୁନି। କାହିଁକିନା ମୋତେ ପୋଲିସ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥରେ ଦିନ ରାତି କରୁଛନ୍ତି। ମୋତେ ଲାଗୁଛି ମୁଁ ପୀଡ଼ିତା ନୁହଁ, ମୁଁ ଅପରାଧୀ।
ଛୁଆ ଏବେ କାହା ପାଖରେ ଅଛି?
ଛୁଆ ଏବେ ସେଇଠି ଗୋଟେ ରିଲେଟିଭ୍ ଅଛନ୍ତି, ତାଙ୍କ ପାଖରେ ରହୁଛନ୍ତି। ସ୍କୁଲ ଟ୍ୟୁସନ୍ ପାଇଁ ପୁରା ହଇରାଣ। ମୁଁ କାଲି ଟିକେ ଯାଇଥିଲି, ତାକୁ ଟିକେ ଅଧା ଖାଇବା ପିଇବା ତାକୁ ଦେଇ ଦେଇକି ଆସିଲି।
ସେ ଆପଣ ସିଧାସଳଖ ଦେହ ବ୍ୟବସାୟ ଲଗାଇବାକୁ ଚାହୁଁଥିଲେ?
ଆଜ୍ଞା, ମୋତେ ସେ ତାଙ୍କ ଆରତି ଦାସ ବହୁତ ଥର ଏମିତି କହୁଥିଲେ। ମୁଁ ବିଶ୍ୱାସ କରିନଥିଲି ସେ ଘରକୁ ଲୋକ ନେଇ ଆସିବେ ବୋଲି।
କହୁଥିଲେ ଆପଣଙ୍କୁ?
ଏମିତି କହୁଥିଲେ, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ତୋର ତ କେହି ନାହାନ୍ତି, ଆଉ ମୋର ନେତା ମନ୍ତ୍ରୀ ଆମର ଚିହ୍ନା ଅଛନ୍ତି, ମୋ ସ୍ୱାମୀ ପାଇପ୍ ଲାଇନ୍ କାମ କରିକି 5-6 ହଜାର ଟଙ୍କା ଦରମା ପାଉଛି, ତୁ ଆମେ ଜାଗା କିଣିକି ଭୁବନେଶ୍ୱରର ତିନି ଚାରିଟା ପ୍ଲଟ୍ କିଣିଛୁ, ତିନି ତାଲା ବିଲ୍ଡିଂ କରୁଛୁ, ତୋର କେଉଁଥିରେ ଅଭାବ ହେବନି। ମୋତେ ଏମିତି ଅଧିକାଂଶ ବେଳେ କୁହନ୍ତି। ମୁଁ ଜାଣିନଥିଲି ସାର୍। ଏଠି ବର୍ଷକ 4 ମାସ ହେଲା ରହିବି।
ଆପଣଙ୍କର ପରିବାର କିଏ ନାହାନ୍ତି? ଆପଣଙ୍କ ବାପା ମା କି ଭାଇ ଭଉଣୀ?
ମୋର ଭାଇ ନାହାନ୍ତି। ଆମେ ଭଉଣୀମାନେ ମ୍ୟାରେଜ୍ କରିସାରିଛନ୍ତି। ମୋ ବାପା ମାଆର ଏଇ କେତେ ଦିନ ହେଲା ହାତ ଭାଙ୍ଗିଛି, ମେଡ଼ିକାଲରେ ପଡ଼ିଛି ମୋ ମା। ବାପା ସେଠି, ସେଥିପାଇଁ ବାପା ବୁଢ଼ା ହେଲାଣି, ତାଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି।
ଆପଣ ଭଉଣୀମାନଙ୍କୁ ଜଣେଇଛନ୍ତି?
ନାଇଁ, ଭଉଣୀମାନଙ୍କୁ ଜଣେଇନି। କେବଳ ମୁଁ ଭୁବନେଶ୍ୱର ରହିଛି ମୋ ପୁଅର ମାନେ ତା କ୍ୟାରିୟର ପାଇଁ ମୁଁ ରହିଛି। ମୋର ପୋଲିସ ଉପରେ ଫୁଲ୍ ବିଶ୍ୱାସ ଥିଲା, ମୋତେ ଏତେ ବଡ଼ ମୋ ସହିତ ଘଟଣା ହେଲା ପରେ ପୋଲିସ ମୋତେ ନ୍ୟାୟ ଦେବ। କିନ୍ତୁ ପୋଲିସ, ମୁଁ ଭାବୁଛି ମୁଁ ଭଡ଼ାଟିଆ, ସିଏ ଲୋକାଲ ଲୋକ କି ପଇସା ଚାପରେ କି କ'ଣ ମୁଁ ଜାଣିନି, ସେ ସବୁ ଚୁପ୍। 4 ଦିନ ହେଲାଣି ମୁଁ ଅପରାଧୀ ଭଳିଆ ବୁଲୁଛି, ମୁଁ ପୀଡ଼ିତ ନୁହଁ। ମୋତେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ କରୁଛନ୍ତି, ଏମିତି କରୁଛନ୍ତି।
ପୋଲିସ ତାଙ୍କଠୁ କିଛି ପଇସା ଖାଇକି ଯାଉଛନ୍ତି?
ସାର୍, ମୁଁ ତ ଦେଖିନି। ମୋତେ ଲାଗୁଛି କାହିଁକିନା ଏତେ ସବୁ ହେଲା ମାନେ ସେ ବିନ୍ଦାସରେ ବୁଲୁଛି, ମୁଁ ହଇରାଣ ହେଉଛି। ଗୋଟେ ଛୋଟ ଛୁଆଟା, ମୁଁ ହଇରାଣ ହେଉଛି।
ମହିଳା ଥାନାରେ ଆପଣ ନ୍ୟାୟ ପାଇଲେନି?
ମହିଳା ଥାନାରେ କହିଲେ ଯେ ଧଇଲେ ଧଉଳି ଥାନାରେ ତ ତମେ ଦେଇଛ, ସେ ଆରେଷ୍ଟ ହେଲେଣି। ମୁଁ କହିଲି ନାଇଁ।
ଆଚ୍ଛା, ଏ ନେଇ ଆପଣ SP କି ଆମର CP କି DG ସବୁ ଦେଖା କରିବେ?
ନାଇଁ, କେଉଁଠି ଦେଖା କରିନି।
ନାଇଁ, ଧଉଳି ଥାନା ନ ଶୁଣିଲା ପରେ ଆପଣ ମହିଳା ଥାନାକୁ ଆସିଲେ?
ଆଜ୍ଞା।
ମହିଳା ଥାନା ବି ଶୁଣିଲେନି ଆପଣ?
ନା, ମହିଳା ଥାନାକୁ ପଚାରିଲେ ଆରେଷ୍ଟ ହେଲେଣି? ମୁଁ କହିଲି ନାଇଁ। କହିଲେ ତମେ ଧଉଳି ଥାନାରେ ଏଫଆଇଆର୍ କରିଛ, ସେ କ'ଣ କରୁଛନ୍ତି ଦେଖିବେ, ଏଇଆ କହିଛନ୍ତି। ଆମ IS ନାହାନ୍ତି, ଆସିଲା ପରେ ଆମେ କଥା ହବୁ, ଏଇଆ କହିଥିଲେ ସେ।
କାହାକୁ ଦେଖା କରିଥିଲେ ଏଠି ମହିଳା ଥାନାରେ?
ମୁଁ ତାଙ୍କ ନାଁ ଜାଣିନି। ମୁଁ ରାତିରେ ଯାଇଥିଲି, ମ୍ୟାଡ଼ାମ୍ ଜଣେ, ମୁଁ ତାଙ୍କ ନାଁ ଜାଣିନି।
ଯଦି ଏହାପରେ ଆପଣ କିଛି ଆପଣ ଦାୟୀ କିଏ ରହିବେ ଭାବୁଛନ୍ତି?
ସାର୍, ଯେତେବେଳେ ସରକାର ଚାହୁଁଛନ୍ତି ନାରୀର ନ୍ୟାୟ ସୁରକ୍ଷା ପାଇଁ, ଇଏ ପ୍ରଶାସନ ନାରୀକୁ ବି ଏମିତି ନ୍ୟାୟ ଦେଉଛନ୍ତି।